ମଦ୍ୟପଙ୍କ ଉନ୍ମତ୍ତକାଣ୍ଡ, ନିଶ୍ଚିତ ମୃତ୍ୟୁମୁଖରୁ ବଞ୍ଚାଇଲେ ବ୍ୟାସନଗରର ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ରୋଡ ସାଇମନ୍ଦିର ପାଖ ରେଳଫାଟକ ନିକଟରେ। ଜଣେ ମଦ୍ୟପ ଟ୍ରେନ ଆସୁଥିବା ସମୟରେ ରେଳଧାରଣା ପାର ହେବା ପାଇଁ ଚେଷ୍ଟା କରୁଥିଲେ। ମଦ ନିଶାରେ ଟ୍ରେନ ଆସି ପାଖରେ ପହଞ୍ଚିଲାଣି ବୋଲି ଜାଣିପାରିନଥିଲେ। ସୌଭାଗ୍ୟବଶତଃ ଟ୍ରେନଟି ଧୀରେ ଧୀରେ ଯାଉଥିବାରୁ ମଦ୍ୟପକୁ ଧକ୍କା ଦେଇ ପାରିନଥିଲା। ଫାଟକ ପାଖରେ ଅଟକିଥିବା ଲୋକଙ୍କ ମଧ୍ୟରୁ କିଛି ଯୁବକ ଧାଇଁ ଧାଇଁ ଯାଇ ମଦ୍ୟପ ଲୋକଟିକୁ ଦୂରକୁ ନେଇ ଆସିଥିଲେ। ଫଳରେ ଏକ ନିଶ୍ଚିତ ଦୁର୍ଘଟଣାରୁ ରକ୍ଷା ପାଇଯାଇଥିଲା ଲୋକଟି। Bureau report, Jajpur Mirror.